ହ୍ୟାଲୋ ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଟାଇଟଲ୍ ଦେଖି ଆପଣ ଜାଣିପାରିଥିବେ, ଆଜି ହେଉଛି ମୁଁ ଘରେ ମେନିକ୍ୟୁର୍ କରିକି ଦେଖିବି। ଶୀତ ଦିନ ଆମର ଦେଖନ୍ତୁ ଫିଙ୍ଗର୍ସ କେମିତି ହେଇଯାଇଥାଏ, ରୁଖା ରୁଖା ସମସ୍ତଙ୍କର ହେଇଯାଇଥାଏ। ତାକୁ କେମିତି ଇଜି ୱେରେ ଆମେ କ୍ଲିନ୍ କରିବା, ସେଇ ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। ଆଗେ ଟିକେ ହାଲକା ଉଷୁମ ପାଣି ନିଅନ୍ତୁ। ହାଲକା ଉଷୁମ ପାଣିରେ ଟିକେ ଲୁଣ ପକାଇ ଦିଅନ୍ତୁ ଗୋଟେ ଚାମଚ, ଆଉ ଟିକେ ଲେମ୍ବୁର ରସ। ଆଉ ଏଠି ଦେଖନ୍ତୁ, ଯେଉଁ ସାମ୍ପୁ ଆପଣ ୟୁଜ୍ କରୁଥିବେ ଆପଣଙ୍କର ହେୟାର୍ ପାଇଁ, ତାକୁ ଆପଣ ଟିକେ ପକାଇକି ଭଲ ଭାବରେ ଫେଣ ବନେଇଦେବେ। ତା ପୂର୍ବରୁ ଆପଣଙ୍କର ନେଲ୍ସରେ ଯେଉଁ ନେଲ୍ ପଲିସ୍, ତାକୁ ଭଲ ଭାବରେ ରିମୁଭ୍ କରିଦେଇଥିବେ, ଯାହାକି ଏଇଟା ନେଲ୍ସ ବି ଆଉ ଫିଙ୍ଗର୍ସ ବି ଭଲ ଭାବରେ କ୍ଲିନ୍ ହେଇଯିବ। ତାକୁ ଡିପ୍ କରିକି ରଖିବେ 10 ମିନିଟ୍। ହାତକୁ ଏମିତି ଡିପ୍ କରିକି ରଖି ସାରିଲା ପରେ ତାକୁ ହାତ ଏମିତି ଦେଖନ୍ତୁ ବାହାର କରିଦେବେ, କିନ୍ତୁ ଭଲ ଭାବରେ ସେଇଟା ଆପଣଙ୍କର ହାତ ଭିଜି ଯାଇଥିବ। ଆଉ ଯେଉଁ ଫିଙ୍ଗର୍ସରେ ନେଲ୍ସ ସବୁ ଡେଡ଼୍ ସ୍କିନ୍ ସେଲ୍ସ ଥିବ, ତାକୁ ଆମେ ଏବେ ରିମୁଭ୍ କରିବା। ଆଉ ଆମର ନେଲ୍ସକୁ ବି ଟିକେ ସାଇଜ୍ କରିବା ଆଉ ଫାଇଲିଂ କରିବା, ତାକୁ ଟିକେ ଭଲ ଭାବେ କରିବା। ଯାହାଙ୍କର ନେଲ୍ କଟ୍ କରିବାର ଥିବ, ନେଲ୍ କଟ୍ କରିବେ। ଯଦି ଆପଣଙ୍କର ନେଲ୍ ଖାଲି ଫାଇଲିଂ କରିକି କ୍ଲିନ୍ କରିବାର ଅଛି, ତ ଆପଣ ଦେଖନ୍ତୁ, ଏମିତି ମ୍ୟାନିକ୍ୟୁର୍ର କିଟ୍ ଆପଣଙ୍କୁ କିଛି ବି ୱେବସାଇଟ୍ରେ ମିଳିଯିବ, ଅନଲାଇନ୍ ଆପଣ ଅର୍ଡ଼ର କରିପାରିବେ। ମୋତେ ବି ଏଇଟା 150 ଆଉ 200 ଭିତରେ ହିଁ ମିଳିଥିଲା, ବେଶୀ ବି କଷ୍ଟଲି ନୁହଁ। ଦେଖନ୍ତୁ, ଏମିତି ସବୁ ସାଇଡ଼୍ସରୁ, ସରି, ନେଲ୍ ସାଇଡ଼୍ରୁ ଡେଡ଼୍ ସ୍କିନ୍ ସେଲ୍ସ ଏମିତି ରିମୁଭ୍ କରିଦେବେ, ଯାହାକି ଆପଣ ହାତ ସବୁ ବହୁତ ଭଲ ଭାବରେ ନରମ ହେଇଯାଇଥିବ ନା, ହାତ ପୁରା ସଫ୍ଟ ହେଇଯାଇଥିବ ଆପଣଙ୍କ ସାମ୍ପୁ ପାଣିରେ ରଖିକି, ତ ଏଇଟା ଭଲ ଭାବରେ ରିମୁଭ୍ ହେଇଯିବ। ତାପରେ ଯାହାଙ୍କର ନେଲ୍ କଟ୍ କରିବାର ଥିବ, ନେଲ୍ କଟ୍ କରିବେ। ତ ଟିକେ ତ ସେମି ଯଦି ସେପ୍ ଥିବ ଆପଣଙ୍କର ଆଗରୁ ଭଲ ଭାବରେ, ତ ରଖିବେ, କଟ୍ କରିବେନି, ଆଭଏଡ଼ କରିବେ। ତ ଟିକେ ଫାଇଲିଂ କରିବେ, ତ ଭଲ ଭାବରେ ନେଲ୍ସକୁ ସେପ୍ ଦେଇଦେବେ, ଯେଉଁଟା ଆପଣଙ୍କର ଦରକାର ଆଉ ଯେଉଁଟାକୁ ଆପଣଙ୍କୁ ଭଲ ଲାଗେ। ତ ଏଇଟା ଦେଖନ୍ତୁ, ମୋ ପାଖରେ ଭେଗାର ଅଛି। ମୁଁ ଏଟାକୁ ଆମାଜନରୁ ମଗାଇଥିଲି I think. ଆପଣ ଦେଖିବେ, ମ୍ୟାନିକ୍ୟୁର୍ କିଟ୍ର ମିଳିଯିବ ଆପଣଙ୍କୁ କେଉଁ କେଉଁ ଇଏରେ ବି, ସିମ୍ପଲ୍ରେ ଫ୍ଲିପକାର୍ଟ, ଆମାଜନରେ ଇଜିଲି ଆପଣଙ୍କୁ ମିଳିଯିବ, ଚେକ୍ ଆଉଟ୍ କରିପାରିବେ। ରହିବା ବି ବହୁତ ଜରୁରୀ, କାହିଁକିନା ସବୁ ଆମେ ହାତ କ୍ଲିନ୍ କରିବା କେତେବେଳେ, ମ୍ୟାନିକ୍ୟୁର୍ ପେଡ଼ିକ୍ୟୁର୍ ଏମିତି ତ ଆମେ ଘରେ କରିବା ନା। ଏବେ ବି ପାର୍ଲର ସବୁ ଯିବା ଆଭଏଡ଼ କରିବା, ଟିକେ ବାହାରକୁ ଯିବାନି, କାହିଁକିନା କେସେସ୍ ବି ବହୁତ ବଢ଼ୁଛି କୋଭିଡ଼ର। ତ ଚାଲନ୍ତୁ, ଏଠି ଭଲ ଭାବରେ ଆପଣ ହାତକୁ କ୍ଲିନ୍ କରିଦେବେ। ଶୀତ ଦିନରେ ଟିକେ ବହୁତ ହାତ ସବୁ ରୁଖା ରୁଖା ହେଇଯାଏ, ଚାହେ ଆମେ କାମ କରୁ ୟା ନ କରୁ, ହାତଟି ସେମିତି ରୁଖା ରୁଖା ଲାଗେ। ତ ଦେଖନ୍ତୁ, କ୍ଲିନ୍ କରିସାରିଲା ପରେ ଏଠି ଆମେ ସ୍କ୍ରବ୍ ପାଇଁ ସେକେଣ୍ଡ ଷ୍ଟେପ୍ ଏଟା ଆମର। ସ୍କ୍ରବ୍ ପାଇଁ କ'ଣ କରିବା ନା, ଆମେ ସ୍କ୍ରବର୍ ରେଡ଼ି କରିବା। ଏଠି ଦେଖନ୍ତୁ, ମୁଁ ଚାଉଳ ଗୁଣ୍ଡ ନେଇଛି। ସିମ୍ପଲ୍ ଚାଉଳକୁ ଆପଣ ନା ଗ୍ରାଇଣ୍ଡିଙ୍ଗ କରିଦେବେ। ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଷ୍ଟୋର୍ କରିକି ରଖିପାରିବେ ଆପଣ ୟୁଜ୍ କରିବା ପାଇଁ। ଦେଖନ୍ତୁ, ଗୋଟେ ସ୍ପୁନ୍ ଠାରୁ ଟିକେ କମ୍ ମୁଁ ଆଲୋଭେରା ଜେଲ୍ ନେଇଛି। ତାପରେ ଯଦି ଆପଣ ପୁରା ହାତ ଯଦି ସ୍କ୍ରବ୍ କରିବା ଚାହିଁବେ, ତ କରିପାରିବେ, ଆଉ ଟିକେ ବେଶୀ ବେଶୀ ନେଇଯିବେ। ତାପରେ ଏଠି ରୋଜ୍ ୱାଟର୍ ଆଡ଼୍ କରିକି ମୁଁ ଆକୁ ଟିକେ ଭଲ ଭାବେ ପେଷ୍ଟ ବନେଇଦେବି, ଯେଉଁଟାକି ସ୍କ୍ରବ୍ କରିବା ପାଇଁ। ତ ଦେଖନ୍ତୁ, ଚାଉଳ ଗୁଣ୍ଡ, ଆଲୋଭେରା ଜେଲ୍ ଆଉ ରୋଜ୍ ୱାଟର୍, ତାକୁ ମିଶାଇକି ଭଲ ଭାବରେ ଏଠି ଦେଖନ୍ତୁ, ଗୋଟେ ମୁଁ ପେଷ୍ଟ ସ୍କ୍ରବର୍ ମୋର ରେଡ଼ି ହେଇଗଲା। ତାକୁ ମୁଁ ଭଲ ଭାବରେ ସ୍କ୍ରବ୍ କରିଦେବି। ଏଇଟା ପୁରା ନ୍ୟାଚୁରାଲ୍ ଜିନିଷ, କିଛି ବି ଆପଣଙ୍କୁ ଇଫେକ୍ଟ ହେବନି, ଆପଣଙ୍କ ହାତ ଡ୍ୟାମେଜ୍ ହେବନି, ଆଉ କିଛି ବି କେମିକାଲ୍ ଏଥିରେ ୟୁଜ୍ ହେଉନି। ଆପଣ ଅରିଜିନାଲ୍ ଗଛରୁ ବି ଆଲୋଭେରା ଯଦି ଆପଣଙ୍କ ପାଖରେ ଅଛି, ବାହାର କରିକି ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଭଲ ଭାବରେ ଏଠି ମୁଁ ଆକୁ ସ୍କ୍ରବିଂ କରିଦେଉଛି। ମୋର ନେଲ୍ସକୁ ସାଇଡ଼୍ରେ ଯେଉଁ ସବୁ ଅଛି ଫିଙ୍ଗର୍ସର, ତାକୁ ସବୁ ଭଲ ଭାବରେ ମୁଁ କ୍ଲିନ୍ କରୁଛି, ଯେଉଁଟାକି ମୋ ହାତ ବହୁତ ଭଲ ଭାବେ କ୍ଲିନ୍ ହେଇଯାଉ। ତ ଆପଣମାନେ ବି ଏମିତି ସ୍କ୍ରବିଂ କରିବେ, ଯେଉଁଟାକି ଡେଡ଼୍ ସ୍କିନ୍ ସେଲ୍ସ ବି ସବୁ ରିମୁଭ୍ ହେଇଯିବ, କାହିଁକିନା ଆମ ହାତ ଏବେ ସଫ୍ଟ ଅଛି, ତ ଭଲ ଭାବରେ କ୍ଲିନ୍ ହେଇଯିବ। ଦେଖନ୍ତୁ, ଏଠି ମୁଁ ୱାଶ୍ କରିଦେଲି ହାତ। ତାପରେ ଗୋଟେ ଭଲ ମଇଶ୍ଚରାଇଜର୍ ଆପଣ ଦେଖନ୍ତୁ, ଏଠି ତ ମୁଁ ନିଭିଆର ଲୋସନ୍ ୟୁଜ୍ କରେ, ତ ମୁଁ ନିଭିଆ ଲୋସନ୍ ଲଗେଇଦେଲି ଟିକେ। ସେମିତି ଆପଣ ବି ବଡ଼ି ଲୋସନ୍ ଆପଣଙ୍କ ହାତରେ ଲଗେଇଦେବେ। ଲଗେଇଦେଲା ପରେ ଆପଣଙ୍କ ଫେଭରେଟ୍ ନେଲ୍ ପେଣ୍ଟ କ'ଣ କରିବେ ନା ଲଗେଇଦେବେ ଭଲ ଭାବରେ। ତ ହାତ ପୁରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଦେଖାଯିବ। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା ମୋ ହାତ। ଆପଣ ଥରେ ଟ୍ରାଏ କରିକି ଦେଖିବେ, ବହୁତ ଇଫେକ୍ଟିଭ୍ ସତରେ। ଆଉ ଫୁଟ୍ ପାଇଁ ବି ଆପଣ ଟ୍ରାଏ କରିପାରିବେ। ଦେଖନ୍ତୁ, ଏଠି ମୁଁ ମୋର ଫେଭରେଟ୍ ନେଲ୍ ପେଣ୍ଟ ନେଇକି ଲଗେଇଲି। ଆ ପୂର୍ବରୁ ରେଡ଼୍ ରେଡ଼୍ ଲଗେଇଥିଲି, ସେଥିପାଇଁ ରେଡ଼୍ର ପୁରା ଦାଗ ଟିକେ ଟିକେ ସାଇଡ଼୍ରେ ବି ରହିଛି। ତ ଏଠି ନେଲ୍ ପେଣ୍ଟ ଲଗେଇଦେବେ, ତ ଆମର ମ୍ୟାନିକ୍ୟୁର୍ ଫିନିଶ୍। ତ ଆପଣମାନେ ବି ଟ୍ରାଏ କରନ୍ତୁ ଘରେ ବା ବହୁତ ଭଲ ଭାବରେ ଆପଣଙ୍କ ହାତ ବି କ୍ଲିନ୍ ହେଇଯିବ, ବହୁତ ଭଲ ଲାଗିବ। ତ ଏବେ ମୁଁ ରହୁଛି, ଆପଣମାନେ ଧ୍ୟାନ ରଖନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Bye bye, love you all, take care, thanks for watching.